ସଂକ୍ଷେପରେ ଖବର, ଏଥର ମୌସୁମୀରେ ସ୍ୱାଭାବିକଠାରୁ ଅଧିକ ବର୍ଷା, ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। ଜଳୁଛି ରାଜଧାନୀ, ଦିନ 2:30 ସୁଦ୍ଧା 41.2 ଡିଗ୍ରୀ ରେକର୍ଡ। ମାଲକାନଗିରିରେ ପୁଲିସ ମହାନିର୍ଦ୍ଦେଶକ ଅରୁଣ ଷଡ଼ଙ୍ଗୀ। ସ୍ୱାଭିମାନ ଅଞ୍ଚଳରେ ମାଓ ମୁକାବିଲା ନେଇ ବିଏସ୍ଏଫ୍ ଅଧିକାରୀ ଓ ଏସ୍ପିଙ୍କ ସହ ଆଲୋଚନା।
ଏପ୍ରିଲରେ ଅଛି ସୁକମା, ଆମର ଯେଉଁ ମାଲକାନଗିରି ବର୍ଡ଼ର 19 ଏପ୍ରିଲରେ ଅଛି, ଆଉ ଆମର ମେ 13 ତାରିଖ ଅଛି। ସେଇ ଯେଉଁ 3 ସପ୍ତାହର ଅନ୍ତର ଅଛି, ସେଇ ଭିତରେ ମାଓବାଦୀମାନେ ଓଡ଼ିଶା ଅଞ୍ଚଳକୁ ଆସିବା ପାଇଁ ପ୍ରଚେଷ୍ଟା କରିପାରନ୍ତି ଏବଂ ତାକୁ ପ୍ରତିହତ କରିବା ପାଇଁ ଆମେ ଅପରେସନ୍ ଜାରି ରଖିବୁ। ଆମର ଫୋର୍ସ, ଆମର ଯେଉଁ ଅପରେସନାଲ ଫୋର୍ସେସ୍ ସବୁ ରେଡ଼ି ଅଛନ୍ତି, ଅପରେସନାଲ ପ୍ଲାନ୍ ରେଡ଼ି ଅଛି ଏବଂ ଯେଉଁ ଏସ୍ପି ମାନେ ଅପରେସନାଲ କମାଣ୍ଡର୍ସ ଅଛନ୍ତି, ସମସ୍ତେ ମଧ୍ୟ ଭାରି କନଫିଡେଣ୍ଟ ଅଛନ୍ତି।
ସୁପ୍ରିମକୋର୍ଟରେ ହୋଇପାରିଲାନି ତୁରନ୍ତ ଶୁଣାଣି, ନିର୍ବାଚନ ପୂର୍ବରୁ ପୁଣି କେଜରିୱାଲଙ୍କୁ ଲାଗିଲା ଝଟକା। ପାରାଦୀପ, ଆଜିଠାରୁ 2 ମାସ ଯାଏଁ ସମୁଦ୍ରରେ ମାଛ ଧରା ବନ୍ଦ। ମାଛ ବଂଶ ବୃଦ୍ଧି ପାଇଁ ସରକାର ଲଗାଇଛନ୍ତି ରୋକ।